ତାରିଣୀ, ଏବେ ମୁଁ ତୋତେ ସରପ୍ରାଇଜ୍ ଦେବି। ତୋ ଭଉଣୀ ପାଖକୁ ମୁଁ ତୋତେ ହିଁ ପଠେଇଦେବି, ଆଉ ତମେ ଦି ଭଉଣୀ କେମିତି ଉପରକୁ ଯିବ ସେଇ ବ୍ୟବସ୍ଥାଟା ବି ମୁଁ କରିଦେଉଛି।
ମୋ ତାରା ମୋ ଜୀବନ ମା। ହେଲେ ଆଜି ମୋ ତାରାକୁ ବଞ୍ଚେଇବା ପାଇଁ ମୁଁ ତାକୁ ଟିକେ ବ୍ଲଡ ବି ଦେଇପାରୁନି। ମୁଁ ବୁଝିପାରୁନି ଭଗବାନ ମତେ ଏମିତି ପରିସ୍ଥିତିରେ କାହିଁକି ପକଉଛନ୍ତି। ଭଗବାନ ମୋର ଏମିତି ପରୀକ୍ଷା କାହିଁକି ନଉଛନ୍ତି? ଆଉ ଯଦି ମୁଁ ବଞ୍ଚିଥାଉ ତ ମୋ ତାରାର କିଛି ବି ହେଇଯାଏ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି ମା।
ତୁ କାନ୍ଦନି ମା, ସେମିତି କିଛି ବି ହବନି।
ତ ସାର୍, ବାପା, ଆଉ କିଛି ଉପାୟ ଅଛି?
ଅଛି ଜେଜେବାପା। ଆଉ ଗୋଟେ ନୂଆ ଡୋନର ହିଁ ତାରାଙ୍କୁ ବଞ୍ଚେଇ ପାରିବ। ଖାଲି ଯଦି କିଏ ଡୋନର ମିଳିଯାଏ ତାହେଲେ ସବୁକିଛି ଠିକ୍ ହେଇପାରିବ। ସେଇଥିପାଇଁ ଡକ୍ଟର ବି ତାଙ୍କ ଚେଷ୍ଟା ଚଲେଇଛନ୍ତି। ବଡ଼ମା, ମୁଁ ତରୁଣକୁ କହିଛି ସେ ତାରାଙ୍କୁ ଏଠିକି ନେଇ ଆସିବ। ତାରା ସେଠି ରହିକି ବହୁତ ୱିକ୍ ହେଇଗଲେଣି।
ଭଲ କରିଛୁ, ଏଇ ବାହାନାରେ ଅନ୍ତତଃ ଛୁଆଟା ତ ଟିକେ ଖୁସିରେ ରହିପାରିବ।
ଆରେ ବାह, ଇଏ ତ ବହୁତ ବଢ଼ିଆ ନ୍ୟୁଜ୍। ମୋ କାମ ତ ଆହୁରି ସୁବିଧା ହେଇଗଲା। ତମେମାନେ ସେପଟେ ତାରା ପାଇଁ ବ୍ୟସ୍ତ ରୁହ, ଆଉ ଏପଟେ ମୁଁ ମୋ କାମ କମ୍ପ୍ଲିଟ୍ କରୁଛି। ମୁଁ କହିଥିଲି ନା ତାରିଣୀ, ତାରା କେବେ ବି ତରୁଣର ହେଇପାରିବନି, ଆଉ ତୁ ଚାହିଁଲେ ବି ତାକୁ କେବେ ବି ଭଲ କରିପାରିବୁନି। ଆଉ ଏବେ ଦେଖ, ସେଇଆ ହିଁ ହେଉଛି। ତାରିଣୀ, ଏବେ ମୁଁ ତୋତେ ସରପ୍ରାଇଜ୍ ଦେବି। ତୋ ଭଉଣୀ ପାଖକୁ ମୁଁ ତୋତେ ହିଁ ପଠେଇଦେବି, ଆଉ ତମେ ଦି ଭଉଣୀ କେମିତି ଉପରକୁ ଯିବ ସେଇ ବ୍ୟବସ୍ଥାଟା ବି ମୁଁ କରିଦେଉଛି। କିନ୍ତୁ ତା ଆଗରୁ ମୋତେ ମୋ ପ୍ଲାନ୍ ସକ୍ସେସ୍ କରିବାକୁ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।